ସବୁ ପରଫେକ୍ଟ ଅଛି, ବାସ୍ ଗୋଟେ ଜିନିଷର ଅଭାବ ଅଛି। ଆଜି ଲଗେଇଦେ ଏଇ ଲେନ୍ସେସ୍, ତାପରେ ନା ସତ କହୁଛି, ନିହାରଙ୍କର ନା ତୋ ଉପରେ ନଜର ହିଁ ହଟିବନି।
ସତ କହୁଛି ମା ଜ୍ୟୋତି, ଲଗେଇଦେ ନା ଲେନ୍ସେସ୍। ଏମିତିରେ ବି ତୁ ଏତେ ହାଲକା ମେକଅପ୍ ନେଇଛୁ ଯେ ଲାଗୁନୁ ତୁ କନିଆ ବୋଲି।
ଠିକ କଥା ତ, ଏମିତିରେ ତୁ କେବେ ବି କିଛି କରୁନା, ହେଲେ ଆଜି ତ ତୁ କନିଆ ନା, ତୋର ଅଧିକାର ଅଛି ସଜ ହବାର। ଆଜି ସମସ୍ତଙ୍କର ଦୃଷ୍ଟି ତୋ ଉପରେ ପଡିବ, ସେଥିପାଇଁ ମନା କରନି।
दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर।
ଯେଉଁମାନଙ୍କ ଦୃଷ୍ଟି ମୋତେ ଦେଖି ସେ ଏମିତି ହିଁ ଦେଖନ୍ତୁ ଜେଜେମା। ନିହାର ସାର୍ ମୋତେ ଏମିତି ହିଁ ପସନ୍ଦ କରିଛନ୍ତି, ତାହେଲେ ଅନ୍ୟମାନଙ୍କ ପାଇଁ ମୁଁ ଏସବୁ ଦେଖାଣିଆ କାହିଁକି କରିବି? ସେ ମୋ ଚଷମାକୁ, ମୋର ନୋ ମେକଅପ୍ ବାଲା ଚେହେରାକୁ ଭଲ ପାଇଛନ୍ତି ନା, ସେ ମୋର ଲୁକ୍ସକୁ ନୁହଁ ବରଂ ମୋ ମନର ସୌନ୍ଦର୍ଯ୍ୟକୁ ଦେଖିଛନ୍ତି। ତେଣୁ ଅନ୍ୟମାନେ ବି ସେମିତି ଦେଖନ୍ତୁ।
ରୁଚି, ମାରେ ଟିକେ ସଜ ହେଇଗଲେ କଣଟା ଅସୁବିଧା ହବ କହିଲୁ?
ମମି, ଆଜି ମୋ ପାଇଁ ଏତେ ଖାସ୍ ଦିନ, ତମେ ଚାହୁଁଛ ମୁଁ ଆଜି ଦିନରେ ଦେଖାଣିଆ କଣ୍ଢେଇ ହେଇକି ବୁଲିବି?
ଏ ଝିଅ ବିନା କେବେ କାହା କଥା ଶୁଣିବନି।
କ'ଣ କରିବି ଜେଜେମା, ତମର ଏଇ କ୍ରିମ୍ ପାଉଡର ଲେନ୍ସ ନା ମୋ ଖୁସିକୁ ବଢ଼େଇବା ବଦଳରେ ଡଲ୍ କରିଦଉଛି। ଆଉ ମୁଁ ଚାହୁଁନି ଯେ ମୋର ଏଇ ସ୍ମାଇଲ୍ ବାଲା ମେକଅପ୍ ଟିକେ ବି ଫିକା ପଡୁ।
ଭଗବାନ କରନ୍ତୁ ମୋ ନାତୁଣୀର ଖୁସିରେ ନା କାହାର ନଜର ନ ଲାଗୁ।
दिल से देखो तो जानो कितना है मन सुंदर,
तेरा है मन सुंदर। ନାଇଁ, ମୁଁ ଏମିତି ହବାକୁ କେବେ ବି ଦେବିନି।
ହେଲେ ଏଥିରେ ଅସୁବିଧା କ'ଣ ମା? ବଡ଼ ବୋହୂ ହବା ହିସାବରେ ଗୋଟିଏ ଖାନଦାନୀ ହାର ତମେ ରିତୁକୁ ଦେଇଥିଲ, ତେବେ ଘରର ସାନ ବୋହୂ ହବା ଅଧିକାରରେ ଗୋଟିଏ ହାର ରୁଚିତାକୁ ମିଳିବା ବି ଦରକାର ନା?
କୋଉ ସାନ ବୋହୂ? କୋଉଠିକାର ସାନ ବୋହୂ ନରେଶ? ନିଜ ପୁଅର ରାଗକୁ ତୁ ଠିକ ଭାବରେ ବୁଝି ନପାରି ଅଣଦେଖା କରି ତୁ ଏ ବାହାଘର ଜବରଦସ୍ତ କରୁଛୁ। ତୋ ପୁଅ ଏପର୍ଯ୍ୟନ୍ତ ରୁଚିତାକୁ ଆପଣେଇ ନାହିଁ, ଆଉ ଯେତେବେଳେ ସେ ଏପର୍ଯ୍ୟନ୍ତ ନିହାରର ସ୍ତ୍ରୀ ହେଇପାରିନି, ତାହେଲେ ଆମ ଘରର ବୋହୂ ସେ କେମିତି ହେଇଗଲା? ନା, କେବେ ବି ନୁହଁ। ସେ ମାମୁଲି ଝିଅକୁ ମୁଁ ମୋ ଖାନଦାନୀ ହାର କେବେ ବି ଦେବି ନାହିଁ।
ମା ସମ୍ପୂର୍ଣ୍ଣ ଠିକ କହୁଛନ୍ତି। ଏବେ ସବୁ କଥାରେ ତ ତମ ଇଚ୍ଛା ଅନୁସାରେ ସବୁ ହବନି ନା। ଜବରଦସ୍ତି ସେ ଝିଅକୁ ତମେ ଏ ଘରର ବୋହୂ କରିଦେଇପାରିବ, ହେଲେ ତାକୁ ଆମେ ନିଜ ବୋହୂ ମାନିବୁ କି ନାହିଁ ସେଥିପାଇଁ ବାଧ୍ୟ କରିପାରିବନି ତମେ ଆମକୁ। ଆଉ କାହିଁକି ଦବା ସେ ଅଜଣା ଝିଅକୁ ଆମେ ଆମର ଖାନଦାନୀ ହାର? କେଜାଣି ସେ ତାର ମହତ୍ଵ ବୁଝିବ କି ନାହିଁ।
କେମିତିକା କଥା କହୁଛ ତମେ?
ତୁ ଆମମାନଙ୍କ କଥାକୁ ଯାହା ଇଚ୍ଛା ସେୟା ଭାବିପାରୁ, ହେଲେ ସେ ଝିଅକୁ ସେ ହାର ଦିଆଯିବନି ମାନେ ଦିଆଯିବନି, କଥା ଶେଷ।
ମା, ଯଦି ତମେ ଜିଦି କରିବ ତାହେଲେ ମୁଁ ବି ତମର ପୁଅ।
ଖୋଲିଦେ ସିନ୍ଦୁକ, ହେଲେ ତତେ ପାସୱାର୍ଡ କେବେ ବି ମିଳିବନି।
ଦରକାର ବି ନାହିଁ ମା, କାହିଁକିନା ଯେମିତି ଗୋଟିଏ ମା ତା ପିଲାକୁ ବହୁତ ଭଲ ଭାବରେ ଜାଣିଥାଏ, ସେମିତି ପିଲା ବି ତା ନିଜ ମାକୁ ବହୁତ ଭଲ ଭାବରେ ଜାଣିଥାଏ। ମୋ ବାର୍ଥଡେ ଡେଟ୍ ବ୍ୟତୀତ ତମେ ଆଉ କୌଣସି ପାସୱାର୍ଡ ରଖି ପାରିବନି ମା। ମୁଁ ଏଇ ହାର ଏଇ ଆଶାରେ ନିଜ ସହିତ ନେଇଯାଉଛି, ଯେମିତି ଆଜି ସନ୍ଧ୍ୟାରେ ତମେ ଦି ଜଣ ନିଜ ରାଗ ଶାନ୍ତ କରି ନିଜ ହାତରେ ଏଇ ହାର ରୁଚିତାକୁ ପିନ୍ଧାଇବ।
ମା,
ଏଠି ଭଲ ଭାବେ ଫୁଲ ଲଗାଅ।
ଶୁଣ, ଯାଇକି ଗୁଡ଼ିଆକୁ କୁହ ଶୀଘ୍ର ମିଠା ଆଣିକି ଆସିବେ। ସବୁ ଗେଷ୍ଟ ଏବେ ଆସୁଥିବେ, ଯାଅ ଶୀଘ୍ର କୁହ।
ଇଏ କ'ଣ କଲୁ? ଦେଖିକି ଚାଲିବା କଥା ନା, ସବୁ ନଷ୍ଟ କରିଦେଲୁ।
ଆକୁ ଏବେ ସଫା କରିଦଉଛି।
ଯୋଉ ଝିଅ ଆସିବା ପୂର୍ବରୁ ଏମିତି ସବୁ ଘଟଣା ଘଟିଗଲାଣି, କେଜାଣି ସେ ଆସିଲା ପରେ କେତେ କଣ ସବୁ ହବ।
ଏସବୁକୁ ତ ଯାହା ହେଲେ ବି ସଫା କରାଯାଇପାରିବ ମା, କିନ୍ତୁ ଯୋଉ ଅଶାନ୍ତି ମୋ ପୁଅ ଜୀବନରେ ସୃଷ୍ଟି ହେବାକୁ ଯାଉଛି, ତାକୁ କେମିତି ଶାନ୍ତ କରିବା ଆମେ?
ପ୍ରତୀକ, କଣ କରୁଛୁ? ଝିଅ ଘର ଲୋକ ଆସୁଥିବେ ଏବେ।
ହଁ ବାପା, ଏ ଲାଇଟଟା ଜଳୁନି କାହିଁ କେଜାଣି? ଥରୁଟିଏ ଜଳି ଯାଇଥାନ୍ତା ଯଦି।
ଆରେ ଛାଡ ତାକୁ। ଏଇ ଦେଖ, ଝିଅ ଘର ଲୋକ ଆସିଗଲେ। ମା ପୁନମ, ଜଲ୍ଦି ଆସ, ଝିଅ ଘର ଲୋକ ଆସିଗଲେଣି। ବା ରୁଚିତା, ତମେ ପାଦ ଦେବା ମାତ୍ରକେ ଏ ଘରର ଅନ୍ଧକାର ଦୂର ହେଇଗଲା। ଖୁସିରେ ରୁହ ମା, ଏମିତି ସବୁବେଳେ ହସୁଥାଅ।
Welcome Ruchita.
ଖୁସିରେ ରୁହ।
ବହୁତ ଜଲ୍ଦିରେ ବାହାଘର ହଉଛି, ସେଇଥିପାଇଁ ମା ରାଗିଛନ୍ତି ଟିକେ। ତାଙ୍କ ନାତିର ବାହାଘରକୁ ନେଇ ବହୁତ ସ୍ୱପ୍ନ ଥିଲା ତାଙ୍କର। ମା, ଏବେ ତ ରାଗ ଛାଡ଼ିଦିଅ ନା, ହବାକୁ ଯାଉଥିବା ବୋହୂକୁ ଆଶୀର୍ବାଦ ଦିଅ ପ୍ଲିଜ।
ଚାଲନ୍ତୁ ନା, ଆମେ ବସିବା।
ହଁ ପ୍ଲିଜ ବସନ୍ତୁ ନା।
ଏତେ ବିଚଳିତ, ଆସିଲା ମାତ୍ରେ ଆଖି ନିହାରଙ୍କୁ ହିଁ ଖାଲି ଖୋଜୁଛି।
ଚୁପ୍ କର।
ପୁନମ, ଆଶା କରୁଛି ଯେ ତମ ଗେହ୍ଲା ପୁଅ କୌଣସି ପ୍ରକାର ତାମସା ନ କରି ଚୁପଚାପ ତଳକୁ ଚାଲି ଆସିବ।
ମତେ ମନେଇବା ପାଇଁ ଆଦୌ ଚେଷ୍ଟା କରନି ଜେଜେମା। ମୁଁ ଏଇ ଫଙ୍କସନକୁ ନିଜ ଇଚ୍ଛାରେ ଯାଇପାରିବି ନାହିଁ। ଏବେ ତମମାନେ ମତେ ସେଠିକୁ ଘୋଷାଡ଼ିକି ନେବ କିମ୍ବା ଚାକର ବାକରକୁ ଲଗେଇକି।
ସେ ନିହାର। ଆସିଗଲା ନିହାର।
ବାପରେ, ମୁଁ ତ ଭାବିଥିଲି ମୋର ଭାଇ ନା ବହୁତ ସ୍ୱାଗ ହିରୋ ଟାଇପ୍ସର ହେଇଥିବେ, ହେଲେ ଏ ତ କନ୍ୟାଠୁ ବି ଅଧିକ ଲାଜ କରୁଛନ୍ତି।
ଆ ନିହାର ବାବା, ଆସେ।
ଅମୃତା ଏଯାଏଁ ପହଞ୍ଚିଲେନି କାହିଁକି ଏଠି? ମୁଁ ଏ ଫେକ୍ ସ୍ମାଇଲ୍ ନାଟକ ଅଧିକ ସମୟ ଯାଏଁ ଏଠି କରିପାରିବିନି।
ତୋର ହବାକୁ ଥିବା ଶାଶୁ ଶ୍ୱଶୁର ଆଉ ଜେଜେ ଶାଶୁଙ୍କର ଆଶୀର୍ବାଦ ନବୁ ଯା।
ଖୁସିରେ ରୁହ ବାବା।
ଖୁସିରେ ରୁହ ବାବା।
ଖୁସିରେ ରୁହ ବାବା।
ଭାଇନା, ଆମ ସମ୍ପର୍କ ତ ପୁରା ସ୍ୱାଗ ବାଲା ରହିବ, ପୁରା ବ୍ରୋ ଟାଇପର।
Thank ଗଡ୍, ଇଏ ଆସିଗଲେ, ଏବେ ସବୁ କିଛି ଠିକ୍ ହେଇଯିବ।
ଶ୍ରୀଧର ବାବୁ, ଆମେ ମେହେନ୍ଦି ଫଙ୍କସନ ପୂର୍ବରୁ ନିର୍ବନ୍ଧ କରିଦେବା।
ଆଜ୍ଞା, ନିଶ୍ଚୟ।